ହଇରେ ବାଡ଼ିଖିଆ, ତୁ ମୋ ଟଙ୍କା ନେଇ ଗଞ୍ଜେଇ ଟାଣିବୁ, ଗଞ୍ଜେଇ ଟାଣି ରାତି ଅଧରେ ମାଇପକୁ ବାଡ଼େଇବୁ, ମୋ ଟଙ୍କା ଦବୁନି? ପଣ୍ଡା ବାବୁ, ଆଜି ଟଙ୍କା ନଦେଲେ ତତେ କଞ୍ଚା ଖାଇଯିବି। ତୁ କୋଉ କନ୍ଦିରେ ପଶିବୁ ମୁଁ ଦେଖିବି ରେ ବାଡ଼ିଖିଆ। ମୁଁ ଏସଏଚଜି ଗ୍ରୁପର ପ୍ରେସିଡେଣ୍ଟ କାଦମ୍ବିନୀ ଖଟେଇ, ମୋ ଟଙ୍କା ଯିଏ ନ ଦେବ ତା ଡ୍ୟାସ୍ ଦେବି ଫଟେଇ। ସେ ଯୋଗଣିଖିଆ ପଣ୍ଡା ବାବୁ ଗ୍ରୁପରୁ ଟଙ୍କା ଉଠେଇ ନେଇଗଲା, ଟଙ୍କା ଦେବା ନାଁ ଧରୁନି, ମାଗିଲେ ମତେ ଫୋନ ପେ ଦେଖାଉଛି। ଛାଡ଼ିବିନି, ଆଜି ଟଙ୍କା ନଦେଲେ ତା ଘରେ ବସି ଘୋଷାଡ଼ି ଆଣିବି।
ବାଡେଇକି ମାରିଦେବି ଶାଳୀ। କୋଉ ପଣ୍ଡାକୁ ଫୋନ କରିଥିଲୁ ବେ? କୋଉ ପଣ୍ଡା?
ହେଇଲୋ, ମୋ ଧନ ଆଇଲାଣି ଲୋ।
ଧନ ଆଇଲାଣି ଲୋ।
ମୋ ଧନଟା ବସିଲାଟା ହେଇଟି।
ହୋଟ ବା। କୋଉଠି?
ପଖାଳ ଅଛି।
ହଁ।
ବଢି ଚୁରା ସହିତ ବାଡ଼ିରେ ଗୋଟେ ଲମ୍ବା ବାଇଗଣ ହେଇଥିଲା।
ଏ ବୋଉ, ଲମ୍ବା ବାଇଗଣ।
ତାକୁ ଭର୍ତ୍ତା କରିଦେଇଛି।
ହଁ।
ପେଟେ ଖାଇଦବ, ଉପରକୁ ଆଁ କରି ଶୋଇବ। ମୁଁ ଟିକେ ଆସୁଛି।
ବେ, କୁଆଡେ ବାହାରିଲୁ ବେ? ବେ, କୁଆଡେ ବାହାରିଲୁ ବେ?
ଏ ବ୍ୟାଙ୍କ ଯାଉଛି ବା।
ତୋ ବ୍ୟାଙ୍କକୁ ଶାଳୀ, ଆଜିଠୁ ତୋର ବ୍ୟାଙ୍କ ଯିବା ବନ୍ଦ।
କଣ?
ବନ୍ଦ ମାନେ ବନ୍ଦ।
ବ୍ୟାଙ୍କ ଯିବିନି?
ବା କହୁଛି ବନ୍ଦ।
ବ୍ୟାଙ୍କ ନ ଗଲେ ଏ ଯୋଉ ଗ୍ରୁପ ମାଇପେ ମୋ ଇଜ୍ଜତ ରଖିବେଟି?
ଏ ବୋଉ, ତୋ ଭଳିଆ ମାଇକିନାର ଆଉ ଇଜ୍ଜତ ଥବ ନା? ତୁ ପା ଯୋଉ ଭଳିଆ ବୁଲୁଛୁ, ଇଜ୍ଜତକୁ ନେଇକି ବଜାରରେ ସ୍କୋୟାର ଫୁଟରେ ବିକି ସାରିବୁଣି। ସରକାର ଗୋଟା ଭଲ ଗ୍ରୁପ ସଂସ୍ଥା କରିଦେଇଛନ୍ତି, ଆଉ ତମେ କେଟା ମାଇକିନା ଘଇତା ଗୁଡାକୁ ମେଣ୍ଢା କରିକି ତମେ ଯାଇକି ସଭା ସମିତିରେ ଭାଷଣ ଦବ ନାଇଁ?
ହେଇଟି।
କୋଉଠି ବେ?
ମୋ ପ୍ରେଷ୍ଟିଜ କେତେ ବଢୁଛି ଜାଣିଛଟି?
ହଁ।
ବଡ ବଡ ସାର ମାନଙ୍କ ସହିତ ବସି କଫି ପିଉଛି, ଆଉ ସାରଙ୍କ ହାତ ଯେତେବେଳେ ମୋ ଦେହରେ ବାଜି ଯାଉଛି, ମୋ ଦେହ ତ ଖାଲି ସାଇଁ ସାଇଁ ହେଇଯାଉଛି।
ହଁ। ଓ ମା!
ହେଇଟି।
କୋଉଠି?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ମୁଁ ନା ଜାଣି ପୁଣି ଶୁଣି ପରା ସାରଙ୍କ ଦେହକୁ ମୋ ଦେହ ଲଗେଇ ବସୁଛି, ଆଉ ସାରଙ୍କ ଦେହ ଯେତେବେଳେ ମୋ ଦେହରେ ବାଜି ଯାଉଛି, ମୋ ଦେହ ତ ଖାଲି ଝାଇଁ ଝାଇଁ ହେଇଯାଉଛି।
ହଁ। ସେ ନା ବେ, ସିଏ ବାଗ ହଉନ। ତୁ ଗୋଟେ କାମ କରୁନୁ, ସାରଙ୍କ କୋଳରେ ବସି ପଡୁନୁ, ତୋ ଦେହ ପୁରା ଘାଇଁ ଘାଇଁ ହେଇଯାଇଥିବ।
ଆଉ
ଶାଳୀ, ମାଇକିନା ମାନେ ମେଳି ହେଇକି ଯୋଉ ଗ୍ରୁପ ସଂସ୍ଥା କରିନ, ତମ ଗ୍ରୁପ ବାଟେଇକି ଫଟେଇ ଦେଖ। ବୋପା ଦାନଗଦି ବଜାର ବସି ହାଣ୍ଡିଆ ବିକୁଥିଲା, ଯେ ବୋପାରେ ବାସି ତୋରାଣୀ ପିଇକି ଫାଡ଼ିଆ ଆମ୍ବୁଲ ଚାଟୁଥିଲା, ଏଠି ଆସି କେମିତି ନାଲି ଲିପଷ୍ଟିକ ଲଗେଇକି ଶାଢ଼ୀକି ବୁଲେଇକିରି ପିନ୍ଧୁଛି। ଆଗ ତୋ ଗ୍ରୁପ ଫଟେଇବି, ତୋ ଗ୍ରୁପକୁ ଶାଳୀ।
ମୁଁ କାଦମ୍ବିନୀ ଖଟେଇ।
ମୁଁ ଜାଣିଛି।
ମୁଁ ରାଗିଲେ ତୋ ଡ୍ୟାସ୍ ଦେବି ଫଟେଇ। କଣ କହିଲୁ?
ଶୁଣି ପାରିଲୁନି?
ନାଇଁ, କଣ କହିଲୁ?
ନା, ଶୁଣି ପାରିଲୁନି।
ମୋ ବୋପା ହାଣ୍ଡିଆ ବିକୁଥିଲା।
ଆଉ କଣଟା କରୁଥିଲା?
ଆଉ ତୋ ବୋପା?
କଣ?
ତୋ ବୋପା ପୋଡା ଶୁଖୁଆ ବିକୁଥିଲା।
ହୁସିଆର କଥାବାର୍ତ୍ତା କର।
ତୋର ଚୁଲି ଚାଳ ନଥିଲା।
ପାଇଁ
ବାବୁଙ୍କ ଘରେ ରହି କେଇଟା ଟଙ୍କା ଦରମା ପାଉଥିଲୁ।
ହଁ।
ସେତକ ବି ମୋ ଓଠ ଲିପଷ୍ଟିକ କିଣାରେ ଯାଉଥିଲା।
ବୋପାଲ ଓଠ ତୋର।
ଏ ଅନେଇଲୁ, ତୁ ମୋ ପଇସାରେ ଘର କଲୁ, ମୋ ବୋପା ନାଁ ଧରିବୁ?
ହଁ? ଧରିବି ବେ।
ତୋ ବୋପା ମୋ ବାପାର ଗୋଡ ଧରି ମତେ ବୋହୂ କରି ଆଣିଛି। ତୋ ଜିଭରେ ହାଡ଼ ଅଛି?
ହଁ।
ହଇରେ ବାଡ଼ିଖିଆ, ତୋ ଜିଭରେ ହାଡ଼ ଅଛି? ତୁ ମୋ ବୋପା ନାଁ ଧରିବୁ?
ଧରିବି ବେ, ଧଇଲେ କଣଟା କରିବ? ତୋ ବୋପା କଣ ଗୋଟା ନାଟସାପ? ତୋ ବୋପା ଶଳା ଗୋଟା ବୁଢା ଚୋର ଲୋ।
ତୋ ବୋପା ଗୋଟେ ଖଟ।
ତୋ ବୋପା ଗୋଟା ନୁଙ୍ଗୁଡା।
ତୋ ବୋପା ଗୋଟେ ନାଳୁଆ।
ତୋ ବୋପା ଗୋଟା ଗାଲୁଆ।
ତୋ ବୋପା ଗୋଟେ ବାହୁବେଲିଆ।
ହଳି ଡେଞ୍ଜରିୟସ।
ଏଇ, କ୍ୟାରେକ୍ଟର, ଏଇ କଣ ହଉଛି ବେ? ଏଇ, ଇଏ କଣ କରୁଛୁ ବେ?
ଏଠି ଯୁଦ୍ଧ ବାଜା ପଡିଛି, ରେପ୍ ଆଣ୍ଡ ମର୍ଡର ସିନ୍ ହଉଛି।
କାଇଁ, ସିଏ କଣ ଛବି ରାଣୀ ଏରେ?
ଆଉ ଟିକେ ତ ତଣ୍ଟିଟା ଚିପି ଦେଇ ଜୀବନ ଛାଡି ଯାଇଥାନ୍ତା ଆଉ।
ସ୍ତ୍ରୀ ଲୋକ ଯେ ହାତ ଦେଉଛୁ, ଲକ୍ଷ୍ମୀ ଛାଡ଼ିଯିବେ।
ବୋପାଲ, ସ୍ତ୍ରୀ ଲୋକ କି ସଂସ୍କାର ବୋହି ପଡୁଛି, ନଈକିରି ଚାଲିଛି।
କଣ ହେଇଛି କଣ?
ଏ ବଜାତି ମାଇକିନା କଣ କହୁଛି ଶୁଣ। ଏ ବଜାତି ମାଇକିନା କହୁଛି ମୋ ବୋପା କୁଆଡେ ଗୋଟେ ଖଣ୍ଟ ନାଳୁଆ।
କଣ ସେ କହୁଛି?
ହଇରେ ବାଡ଼ିଖିଆ ଗଞ୍ଜା ଚୁଳିଆ।
କଣ?
ଛି ଛି ରେ କଞ୍ଚା ପଇଡ, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ, ତୋ ଟାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ?
ତୁ କଣ ଶାଳୀ ଢଗ ପକେଇ କଳି କଲୁଣି? ଢଗ ତତେ ଆଜି ଦଣ୍ଡ ଗୀତ ଶୁଣେଇବି।
କି ଗୀତ?
ଦଣ୍ଡ ଗୀତ, ତମେ ବି ଶୁଣ।
ସେ ଗୀତ କଣ?
ଶୁଣ ଶୁଣ। ଆଲୋ ବୋପା ଶଳା ତୋର ହାଣ୍ଡିଆ ବିକୁଛି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଚୁ ଫୁଟାଣି।
ମୁଖେ ତୋର ଲଜ୍ଜା ନାହିଁ ଲୋ ତୁଟା କରୁଛୁ କଳି, ଛାଡ଼ି ମୋ ଠାରୁ ଯିବୁ କି ପଳି ଲୋ ତୁଟା କରୁଛୁ କଳି।
ଆରେ ବଡି ପଡା ନିଲଠା ଭକୁଆ, ଦେଖାଉଛୁ ଟାଣପଣ। ଆରେ ତୋ ବୋପା ଶଳାଟା ପରମ ଗାଲୁଆ, ତୋ ବୋପା ଶଳାଟା ପରମ ଗାଲୁଆ, ତୁ ତ ଡହରା ଗଞ୍ଜା ବାଳୁଆ ରେ, ତୁଟା ପକା ନାଳୁଆ, ମାନେ ଚଖେଇବି ଠିଆ ଠିଆ ରେ, ତୁଟା ପକା ନାଳୁଆ।
ଆଲୋ ଭଉଣୀଟା ତୋର ଭାରି ଖର ଖରି, ତୁ ଗୋଟେ ବାର ବୁଲିଟା, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ତତେ ରଖିବ କୋଉ ହଇତାଲ ତୁଟା ବାର ବୁଲିଟା, ଆଜି ଭାଙ୍ଗି ଦେବି ତୋର ଅଣ୍ଟାଲ ତୁଟା ବାର ବୁଲିଟା।
କାହିଁ ଏମିତି ହଉଛ କି?
ମାରିଦେବି ସାଇକି।
କାହିଁକି ଉଠିକି ଆଉଥିଲ? ସେଇଠି ବସିକି ଦେଖ, ଦେଖ କେମିତି ଯୋଗଣି ଖିଆ ଉତ୍ପାତ ହଉଛି।
ତୋ ପଚାତି ମାଗିନା ତୋ ଚୋପ
ତୁ ଚୁପ୍ ବାଡ଼ିଖିଆ, ତୁ ଚୁପ୍, ତୁ ଚୁପ୍।
ହୁସିଆର।
ତମେ ଯେମିତି ହେଇଛ, ଗାଁ ଲୋକ ଉଠିକି ବାଡ଼େଇବେ।
ହଉ ଠିକ ଆସ, ତମେ ତ ଏଠି ଗୋଟେ ମଜା ନଉଥିଲ ନା ବସିକି।
କାହିଁ ସେମିତି ହଉଛ ଭାଇ?
ଆଚ୍ଛା ଭିଣେଇ ଭାଇ, ତମେ ତ ତା ଘର ମୋ ଘର ବିଷୟରେ ସବୁ ଜାଣିଛ, ତମେ ସତ କହିଲ କାହା ବାପା କଣ କରୁଥିଲା?
ଗୋଟେ ନିପ୍ ପାଇଁ ପଇସା ଦେଲୁ।
ହେଇରେ ନିବି ତ ତମର ନିବି ଉପରେ କାମ, ଆଉ ଦବା ଦବା।
କାଟ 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 କାଟ।
ନନା, ମୁଁ ଦଉଛି, ସେ ବାଡ଼ିଖିଆ କୋଉଠୁ ଆଣିକି ଦବ?
କାଡ଼େ ଖୋଜୁଛି ବାବା, ଖୋଜୁଛି, ପାଉନି।
ତୁ
ଏଇ ନିଅ 500 ଟଙ୍କା, ନିପ୍ଟେ ହେଇଯିବ।
ଏ ବଜାତି ମାଇକିନା ଏତେ ଟଙ୍କା କୋଉଠୁ ଆଣୁଛୁ କହିଲ?
କୋଉଠୁ?
ଏ ପୋଡ଼ା ମାରି କାଳିଆକୁ ହାତରେ ରଖିଛି, କମ ଖତରି ମାଇକିନା ନୁହଁ, 100 ଟଙ୍କା ତା ହାତରେ।
ହଁ
ତ ଗୋଷ୍ଠୀ ଉଧାର ଦେବି ସାଲି, ସେ 500 ଛାଡ଼ 1000 ନିଅ, 5ଟା ନିବି କିଣିକି ପିଇଦବ।
ବାସ୍, କ'ଣ ହେଲା କହ?
ଏବେ କହ କାହା ବାପା କଣ କରୁଥିଲା, ସତ କହ।
ସତ କହିବି ନା ମିଛ କହିବି? ସତ କହିଲେ ସମ୍ଭାଳିବୁ ତ?
ମୁଁ ସମ୍ଭାଳିବି, ତମେ କହ।
ସମ୍ଭାଳିବୁ, ବିରକ୍ତ ହବୁନି ତ?
କହୁଛି ସମ୍ଭାଳିବି, କହ ଶୀଘ୍ର, ନହେଲେ ତା ତଣ୍ଟି ଚିପିଦେବି ଆଜି।
ଆଉ ତୁ ଶୁଣ, କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଆଲ ମୁତୁରି ଝଗଡ଼ା ନ କରି ହେଂସ ପାରି ଦେଇ ଶୋଇବା।
ସେ ପଛରେ ଶୋଇବା, ଆଗ କହ।
ଏକଥା କାଦମ୍ବିନୀ ବାପା ହାଣ୍ଡିଆ ବିକିବାଟା ସତ, ଆଉ ତୋ ବାପା ମୋ ଶ୍ୱଶୁର ପୋଡ଼ା ଶୁଖୁଆ ବିକିବାଟା ସତ।
ହଁ ତା ମା
ହଇରେ ବାଡ଼ିଖିଆ, ହସୁନୁ।
ଏଇ ଦିନେ ଦି ବୁଢ଼ା ଯାକ, ଦିନେ ଦି ବୁଢ଼ା ଯାକ ହାଣ୍ଡିଆ ମାଜେ ଗୋଟେ ବିଧବା ନର୍ସକୁ ମାଡ଼ି ବସିଲେ।
ଏ ଶଳା
ତାପରେ ଅବସ୍ଥା ଯାହା ହେଇଥିବ ଜାଣିଥିବୁ। ଆଉ ନାଦିଲେ ନାଦିଲେ ଯେ ଦେହରେ ଓଉ ପଳେଇ ଦେଲେ।
କଣ ହେଲା?
ଥାନାକୁ ଗଲେ, ମୁଁ ଥାନାରୁ ମୁକୁଳେଇକି ଆଣିଲି।
ଭଲ କଲ, ଭଲ କଲ।
ସେଇ ହାଣ୍ଡିଆ ନିଶାରେ ଗୋଟେ ମାଇଚିଆକୁ ମାଡ଼ି ବସିଲେ। ସବୁ ମାଇଚିଆ ମିଶି ନାଦିଲେ ନାଦିଲେ ଯେ ନିଶ୍ୱାସ ବନ୍ଦ କରିଦେଲେ।
ଆ ଶଳା,
ଏ କଥା ଝିପି ଝିପି ବର୍ଷା।
ହଁ ଭିଣେଇ ଭାଇ, ତମ ଏକଥା ଝିପି ତ ମୁଁ କହିଥିଲି ଏଇ କଥା କହିବାକୁ, ଏ କଥା କହିଲା ବେଳକୁ ମୋ ପ୍ରେଷ୍ଟିଜ ତଳେ ପଡ଼ି ଘୁଷୁରିଲାଣି।
ଆଉ ଗୋଟେ ନି ପାଇଁ ପଇସା ଦେଇଛି ମାନେ ସତ ଶୁଣିବାକୁ ପଡ଼ିବ।
କଣ ଏଇ ସତ ଶୁଣି
ଏ କଥା
ଓହୋ ନନା,
ଶଳା ଭଲ ଝିପି ଝିପି ବର୍ଷା ତମେ
ଝିପି ଝିପି
ଇଆଡ଼େ ଆସିଲ। ତମ ଏକତା ତମ ପାଖରେ ରଖ।
କାହିଁକି?
ଏଇ ସବୁ କଥା କଣ ଏଠି କୁହନ୍ତି?
ଆରେ ନି ପାଇଁ ପଇସା ଦେଇଛୁ, ସତ କହିବି ନା ମିଛ କହିବି?
କଣ ଏଇ ସତ କହିବ?
ଏ ସମାଜ ଯାହା କହେ ସବୁବେଳେ ସତ କହେ। ଏ କଥା ସେଇ ଝିପି ଝିପି ବର୍ଷା।
ହୋ ଭିଣେଇ ଭାଇ, ତମ ଏକଥା ଝିପି ଝିପି ବର୍ଷା ସେ ତମ ପକେଟରେ ପୁରେଇଲ।
ହଁ ପକଡ଼େ,
ମୋ ଭାଗ୍ୟ ତ ଖରାପ, ମୋ ଭାଗ୍ୟ ଖରାପ, ମୋର ହାଣ୍ଡିଆ ବିକାଳି ଶ୍ୱଶୁରକୁ ଶୁକୁଆ ବିକାଳି ବୋପା।
ଭଲ ଭଲ।
ମୋ ବୋପା ଶ୍ୱଶୁର ପା ଶଳା ମରିଗଲା, ବାଡେଇକି ତା ବକ୍ସ ଫଟେଇ ଦିଅ।
ମୁଁ ଛାଡ଼ି ଦେଇଥାନ୍ତି ବା,
ତୁ କଣଟା ଉଖାଡ଼ିଥାନ୍ତୁ,
ମୋ ବୋପାଟା ମରିଗଲା, ନହେଲେ ଦେଖିଥାନ୍ତୁ କଣ କରିଥାନ୍ତୁ, ଦେଖିଥାନ୍ତୁ, ଦେଖିଥାନ୍ତୁ।
କଣଟା ଉଖାଡ଼ି, କଣଟା କର, କଣଟା କର।
ଏ ତମ ଦି ଜଣଙ୍କ ବେପାର ସମାନ।
ଚିଲଉଛି,
ଏ କାଦମ୍ବିନୀ, ମତେ ରହିବା ଘରଟା ଦେଖିଦେ, ସେଇ ଘରେ ରହିକି ତମ ସମସ୍ୟାର ମୁଁ ସମାଧାନ କରିଦେବି।
ନା ନା, ପଛରେ ରହିବ। ଶୁଣ, ଆଉ ଗୋଟେ ସମସ୍ୟାର ସମାଧାନ କର। ଶୁଣ, ମୁଁ ସତ କହୁଛି, ଗୋଟେ ସିରିୟସ୍ ସମସ୍ୟା ଅଛି, ଯଦି ଏ ସମସ୍ୟାର ସମାଧାନ ନ କଲ ମୁଁ ଗୁଡ଼ କନ୍ୟାରି ବଜି ଖାଇ ମରିଯିବି।
କ'ଣ
ସକ ବାହାରି ପଡୁଛି ବାଡ଼ି।
ମୋର ନା ମତେ ନିପ୍ ପାଇଁ ପଇସା ଦେଇଦେ, ସମସ୍ୟାର ସମାଧାନ ମୁଁ କରିବି।
ଏଇ ନିବି ଉପରେ କାମ ତ ତମ ନା ନିବି ଆଉ ନିଅ ନାହିଁ, 2000 ଟଙ୍କା ନେଇଯା, ଯୋଡ଼ାଏ କ୍ୱାଟ କିଣିକି ପିଇଦବ ଯା।
ବାସ୍ ବାସ୍।
ନନା ବା, ମୁଁ 5000 ଦଉଛି,
ହଁ
ତୁ ବଞ୍ଚାତି ମାଇକିନା କେତେ ଟଙ୍କା ତୋ ହାତରେ।
ବେଳା ଭଲ ଆଜି ଆଜି କି ବେଳା।
ଚାରିଟା ହବ।
ଠିକ ଅଛି, କ'ଣ ସମସ୍ୟା? ଯେଝା ଯେଝା ସମସ୍ୟା ମତେ କୁହ ଖୋଲିକିରି।
ଭିଣେଇ ଭାଇ ଶୁଣ, ତମେ ତ ଜାଣିଛ ମୋର ବାବୁ ଘର ଚାକିରି ଦିନ 9ଟାରୁ ରାତି 10ଟା ହେଇଯାଉଛି, ସେଠି ବହୁତ କାମ।
ହଉ କାମ।
ବେସର ବଟା, ଶାଗ ଖରଡ଼ା, ଜାଇ ରଗଡ଼ା, କ୍ଷୀର ଗରମ, ମାଛ।
ଏତେ ଲମ୍ବା ନା ସର୍ଟ କର।
ବିଭିନ୍ନ ପ୍ରକାର ଜଞ୍ଜାଳ ସାରି ବାବୁମାନଙ୍କୁ ଖାଇବା ପିଇବାକୁ ଦେଇକି ଫେରିଲା ବେଳକୁ ମୋତେ ରାତି 10ଟା ବାଜି ଯାଉଛି। ବାଧା ଲାଗେ, ମୁଁ ବାଟରୁ ଭାଙ୍ଗ ଟେଳାଇ ଖାଇକିରି ଆସେ।
ଖଣ୍ଡେ?
ଭାଙ୍ଗ।
ଭାଙ୍ଗ କାଇଁ ଖାଉ?
ଭାଙ୍ଗ ଖାଉଛି ମୋ ସେଟା ଟୋକାଳି ଟାଇମରେ ଭାଙ୍ଗ ଖାଇଲେ ତମେ ତା ମଜା ପାଇନ। ତମେ ମାଲ ଲୋକ, ଭାଙ୍ଗ ମଜା ପାଇବନି।
ଏ ହଁ, ହେମାଳ ହବ।
ହେମାଳ ହେଲେ ତ କାମ। ଆଉ ମୁଁ ଭାଙ୍ଗ ଟେଳା ଖାଇ ଗୋଟା ମୁଡୁ ନେଇକିରି ସିଆଡ଼ୁ ବାଧାରେ ଆସେ। ସେ ଘରେ ପହଞ୍ଚିଲା ବେଳକୁ ବଜାତି ମାଇକିନିଆ 22ଟା ଖଣ୍ଡେ ରୁଟି ଗେବି ଦେଇକି ଉପରକୁ ଆ ମେଲା କରିକି ଶୋଇଥିବ। ମୁଁ ଯେତେ ଡାକିବି, ହଲେଇବି, ଦୋହଲେଇବି, ଜମା ଉଠିବନି। ଆଉ ରାତି ଅଧରେ ତ ମାଇପ ଉଠିବନି, ହଇତା କ'ଣ କରିବ? ମୋ ସାଙ୍ଗସାଥି ସବୁ ମୋତେ କମେଣ୍ଟ ମାରୁଛନ୍ତି, ଜାଣିଛ ନା? ବାହାଘର 5 ବର୍ଷ ହେଇଗଲା, ଟିକେ କ୍ୟାଲେଣ୍ଡର ବାପା ଡାକ ଶୁଣି ପାରିଲାନି।
କଷ୍ଟ ହଉଥିବ।
ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ଅଣପୁରୁଷ।
ଏ।
ଭିଣେଇ ଭାଇ, ମତେ ଡାଉଟ ଲାଗୁଛି ବଜାତି ମାଇକିନା ଗୋଟେ ବାଞ୍ଝ ପଡ଼ିଆ।
ଏ ନାଇଁ।
କହିଲେ ବାଡ଼ିଖିଆ, କଣ କହିଲୁ?
ବାଞ୍ଝ ପଡ଼ିଆ।
ମୁଁ ବାଞ୍ଝ ପଡିଆ?
ହଁ।
ନନା, ସତ କଥା ମୁଁ କହୁଛି ଶୁଣ।
କଣ ସତ କହିବୁ?
ସକାଳୁ ରାତି ଯାଇ କେତେ କାମ କହିଲ? ଘର କାମ, ଗ୍ରୁପ କାମ, ଏତେ ସବୁ କାମ ସାରିଲା ପରେ ବି ଚାତକ ପକ୍ଷୀ ପରି ଏ ଯୋଗଣିଖିଆ ବାଟକୁ ଚାହିଁ ବସିଥିଲି।
ବହୁତ ଜଳକା ହେଇଯାଉଥିବ।
ହେଲେ ଏ ଯୋଗଣିଖିଆ ଭାଙ୍ଗ ଖାଇଦେଇ ଆସି ଗୋଡ ଟିକେ ଘୁଙ୍ଗୁଡି ମାରିବ।
ତୁ ପା ତଳକୁ କରେଇ ଦବୁ।
ତୁ ଚୁପ୍। ମୁଁ କହିଲା ବେଳେ ମୁଁ କହୁଛି ତୁ ଚୁପ୍ ରହ। ତୁ କହିଲା ବେଳେ ମୁଁ କିଛି କହିଛି?
ହଁ।
ଯେତେ ହଲେଇଲେ ବି ଶୁଣିବ ନାହିଁ।
ତୁ ହୁଣ୍ଡିଟା ହଲଉଛୁ କାଇଁ, କିଞ୍ଚି ଦଉନୁ?
ରାତି ସାରା ବସି ମୁଁ କାନ୍ଦୁଥିବି, ଟିକେ ଦୟା ଅଛି, ମୋ ସ୍ତ୍ରୀଟା ଅନେଇକି ବସିଛି।
କାନ୍ଦି କାନ୍ଦି ବେଲ।
ନନା, ତା ସାଙ୍ଗମାନେ ସତ କହୁଥିଲେ, ସତକୁ ସତ ଏଇଟା ଗୋଟେ ଅଣପୁରୁଷା।
ତୁ ଗୋଟା ବାଞ୍ଝ ପଡିଆ।
ତୁ ଅଣପୁରୁଷା।
ବାଞ୍ଝ ପଡିଆ।
ତୁ ଅଣପୁରୁଷା।
ହଉ ହେଲା।
ହଁ।
ଶୁଣୁ, ତତେ ଡିଲେଟ କରିବି। ତୋ ଯୋଉ ସାନ ଭଉଣୀ ନାହିଁ, ଗେଡ଼ିଟା ଗୋଲ ମୁହିଁ, ତାକୁ ଆଣିକି ପାଖରେ ରଖିବି ଏଥର। ସେ ତ ମତେ ପସନ୍ଦ କରୁଛି, ସେ ମତେ ଟେଷ୍ଟ କରି କହିବ ମୁଁ ଅଣପୁରୁଷା କି ବୀର ପୁରୁଷ।
ତୁ ମୋ ସାନ ଭଉଣୀକି ଆଣି ରଖିଲେ, ତୋର ଯୋଉ ସାନ ଭାଇଟା ଅଛି, ମୁଁ ତାକୁ ଆଣି ରଖିବି, ଆଉ ସିଏ କହିବ ମୁଁ ବାଞ୍ଝ ପଡ଼ିଆ କି ମଦର ଟେରେସା।
ମୋ ସାନ ଭାଇକି ରଖିବୁ?
ହଁ।
ଢେଇକିରି ଶୋଇବୁ?
ହଁ।
ମଦର ଟେରେସା ହବୁ, ତୋ ଗୋଷ୍ଠୀ ଉଦ୍ଧାରିବି ଆଜି, ତୋ ଗୋଷ୍ଠୀ। କଳିଯୁଗ ନାରୀ, କଳିଯୁଗ ନାରୀ।
ମାରିଦେବି।
ଏଇ! ତମ ସମସ୍ୟାର ସମାଧାନ ମୁଁ କରିଦଉଛି।
ଶୀଘ୍ର କର, ନହେଲେ ମାରିଦେବି ଶାଳୀ ତତେ।
ତତେ ମାରିଦେବି।
ତୁ ବଜାତି ମାଗିନା କେତେ ବାଟ ଖୋରା ଟେକୁଛୁ ଲୋ, ତତେ ମାନିବାକୁ ପଡ଼ିବ। ହେ ଭଗବାନ, ତାକୁ ମାଇଲଣି, ଆଉ ସମସ୍ୟାର ସମାଧାନ ହବ ନା?
କ୍ୟାଲେଣ୍ଡର, ସମସ୍ୟା ବଡ଼ ଜଟିଳ।
ଜଟିଳ?
ହଁ, ଏ ସମସ୍ୟାକୁ ଏଲୋପାଥି କି ହୋମିଓପାଥି କିଛି କାମ ଦେବନି।
ଆଉ କଣ ସେଇ ପାତି କାମ ଦବ?
ହେଲେ ମୁଁ ଖୁବ୍ ସହଜରେ ତମ ସମସ୍ୟାର ସମାଧାନ କରିବି।
ଶୀଘ୍ର କର।
ହଁ, ତୋର ଅଣପୁରୁଷ ଦୋଷ କଟିବ, କାଦମ୍ବିନୀ ମା ହବ।
ହେ ପ୍ରଭୁ ଜଗନ୍ନାଥ।
କାଦମ୍ବିନୀ, କାଦମ୍ବିନୀ।
ହଁ ନନା।
ରହିବା ଘରଟା ମତେ ଦେଖେଇ ଦେ, ସେ ଘରେ ରହିକିରି ନିପ୍ଟାକୁ ମାରି ତମ ସମସ୍ୟାର ସମାଧାନ କରିବି। ଆର ଅଣପୁରୁଷ ଦୋଷ କଟିବ, ତୁ ମା ହବୁ।
ହେ ପ୍ରଭୁ।
କହିଦଉଛି 7 ଦିନ।
ହଉ ଆସ ନନା, ଆସ। ହାଏ।
ଚାଳକ ମହାଶୟ।
ଭିଣେଇ ଭାଇ।
ଆମେ ଚାଲିଲୁ।
କୁଆଡ଼େ?
ଘର ଭିତରକୁ। 7 ଦିନ ଭିତରେ ତୋର ଅଣପୁରୁଷ ଦୋଷ କଟିବ।
7 ଦିନ?
କାଦମ୍ବିନୀ ମା ଡାକ ଶୁଣିବ।
ହଁ।
ଦେଖିବୁ, ସେ କଥା ଭୁଲ ହବନି। ଚାଲ କାଦମ୍ବିନୀ।
ଆସ ନନା, ଆସ।
ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ।
ବଜାତି ମାଗିନା ଅଣ୍ଟା ତ ବୁଲଉନି, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ବୁଲଉଛି ଶଳା। ଇଏ ଭିଣେଇ ଭାଇ କି ସିଏ ଶଳା ଭାଉଜ, ସଂସାରରେ ତମେ ସବୁ ପ୍ରକାର ନୁଙ୍ଗୁଡ଼ାଙ୍କୁ ପାରିବ, ହେଲେ ଭିଣେଇଙ୍କ ଭଳିଆ ନୁଙ୍ଗୁଡ଼ାକୁ ତମେ କେବେ ପାରିବ? ଇଏ ଶ୍ୱଶୁର ଘରେ ଲାଇସେନ୍ସ ପ୍ରାପ୍ତ ନୁଙ୍ଗୁଡ଼ା। କେତେବେଳେ ଶଳା ଭାଉଜଟି ହାତ ମାରିବ, କେତେବେଳେ ଶାଳୀଠି ହାତ ମାରିବ, ଆଖି ଜଳ ଜଳ କରି ଦେଖିବ, କିଛି କହିପାରିବ। ବୋଉକୁ ଯଦି କହିବ ଓଲଟା କିଳା ନେବ। ଇଏ ଯୋଉ କିଲିକିଲି ମାଗିନା ଅଣ୍ଟାକୁ ବୁଲେଇକିରି ନେଇକି ଭିତରକୁ ଗଲାଣି, କ'ଣ ତ ଗୋଟେ ଘଟଣା ଘଟେଇ ଦବ। କ୍ୟାଲେଣ୍ଡରରେ ତୁ ଶଳା ମରିଯା।